Hello, good morning. ତ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଠୁ ଭିଡ଼ିଓଟି ଆଜି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ବର୍ତ୍ତମାନ ମୋର ଝାଡ଼ୁ ଫାଡ଼ୁ ସବୁ ଲଗେଇବା ସରିଲାଣି। ତ ବ୍ରସ୍ କରିଦେଇକି ଯିବି ଗାଧେଇବି। ଗାଧେଇକି ଆସିଲେ ଆଉ ୟାଙ୍କ ପାଇଁ ଟିଫିନ୍ ବନେଇବି। ସେଥିପାଇଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି। ଉଠିଥିଲି ଜଲ୍ଦି ଏଇଥିପାଇଁ କି ଯେ ମୋ ଭାଇ ଆଜି ଆସିଥିଲା, ଯେଉଁ ସାନ ଭାଇକି ଦେଖିଥିଲେ ପାପୁ, ସେ ଆଜି ବାହାରକୁ ଗଲା। ତ ଗୁନୁ ନାନୁଙ୍କୁ ଦେଖିବା ପାଇଁ ଆସିଥିଲା। ତ ଯେହେତୁ ମୁଁ 5:45ରେ ଉଠେଇ, ସେ କିନ୍ତୁ 5:15ରେ ପଳେଇ ଆସିଥିଲା। ତ ଅଧଘଣ୍ଟା ଆଗରୁ ଉଠି ପଡ଼ିଥିଲୁ। ମୁଁ କହିଲି ଶୋଇଲେ ପୁଣି ଏଇନା ନିଦ ହେଇଯିବ, ଆଉ ଭାଙ୍ଗିବନି ନିଦ ପୁଣି ଇଏ କି। ତାପରେ ମୁଁ ସେଥିପାଇଁ କହିଲି, ମୁଁ କହିଲି ନାଇଁ, ଯାଉଛି, ଉଠିଛି ତ ମୋ କାମ ଛିଣ୍ଡେଇ ଦେବି, ଆଉ ତାପରେ ଯାହା ଯେମିତି କାମ କରିବି। ଆଉ ଗୁନୁ ବି ଉଠିଥିଲା, ତା ବାବା ବି ଉଠିଥିଲେ, ଖାଲି ନାନୁକୁ ଛାଡ଼ିକି। ଆଉ ନାନୁ ଉଠି ନଥିଲା। ତ ଗୁନୁର ତା ବାବାର ପୁଣି ଯାଇକି ଶୋଇପଡ଼ିଲେ ସେ ଗଲା ପରେ, ଭାଇ ଗଲା ପରେ। ଆଉ ମୁଁ କହିଲି ନାଇଁ, ମୁଁ ଶୋଇଲେ ମୋତେ ପୁଣି ଅଳସୁଆ ଲାଗିବ, ମୁଁ ଆଉ ଉଠି ପାରିବିନି। ତ ମୁଁ ଯାଉଛି ମୋ କାମ ଛିଣ୍ଡେଇ ଦେବି। ତ ସେଥିପାଇଁକା ଏଠି ଉଠିକି ମୁଁ ମୋ ନିତ୍ୟକର୍ମ ସାରୁଛି। ସାରିକି ଯିବି ଗାଧେଇବି। ଗାଧେଇକି ଆସିଲେ ତାଙ୍କ ପାଇଁ ଟିଫିନ୍ ବନେଇବି, ରୁଟି ହେରିକା ବି କରିବି ନା, ଅଟା ହେରିକା ଚକଟିବି। ଆଉ ଭାବିଛି ବୁଟ ଆଳୁ ତରକାରୀ ଟିକେ ଅଣ୍ଡା ପକେଇକି ଯେଉଁ ତଡ଼କା ପରିକା କରିଦେବି। ସେଥିପାଇଁ ଗାଧୋଇବା ପୂର୍ବରୁ ଡାଲିଟାକୁ ବତୁରେଇ ଦେବି, ତାପରେ ଯାଇକି ମୁଁ ଗାଧେଇବି। ତ ସେଥିପାଇଁ ଏଠି ଆସିକି ଡାଲି ଟିକେ ବତୁରେଇ ଦେଉଛି। ଗାଧେଇକି ଆସିଲା ବେଳକୁ ଡାଲିଟା ବତୁରି ଯାଇଥିବ। ତ ତରକାରୀ ସେପଟେ ବସେଇ ଦେଇକି ଅଟା ଚକଟିବି। ଅଟା ଚକଟିକି ତାପରେ ପୁଣି ତରକାରୀ କଷା କଷି କରି କରିଦେବି। ତ ଜଲ୍ଦି କାମ ହେଇଯିବ। ଆଉ ଯେଉଁଦିନ ଦେଖିବା ଜଲ୍ଦି ଉଠିଦେବେ, ସେଦିନ କାମ ବି ସବୁ ଜଲ୍ଦି ହେଇଯିବ। ଆଉ ଟିକେ ଅଧଘଣ୍ଟା କି 15 ମିନିଟ୍ ଆଗରୁ ବି ଉଠ, ଦେଖିବ ମାନେ ସେଇ 15 ମିନିଟ୍ କି ଅଧଘଣ୍ଟା ମାନେ କଭର୍ ହେଇଗଲେ ଲାଗିବ ଯେମିତି ମାନେ ସବୁ କାମ ଜଲ୍ଦି ହେଇଯାଇଛି। ତ ମୋତେ ତ ଏମିତି ଲାଗେ। କିନ୍ତୁ ଆଉ ସଣ୍ଡେ ଦିନ କିନ୍ତୁ ଲେଟ୍ରେ ଉଠେ, ତ ସବୁ କାମ ଲେଟ୍ ଲେଟ୍ ହୁଏ। ତ ଏଠି ମୁଁ ଘୋଡ଼େଇ ଦେଇଛି, ଯାଉଛି ଗାଧେଇ ଆସେ। ଓ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଓ ଓ ଓ ଆ ଆସୁନୁ, ଆଉ କ'ଣ ଯା। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ବର୍ତ୍ତମାନ 11:30 ହେଇଛି, ସବୁ କାମ ଶେଷ। ଓ ଓ ଲୋ, ଗୋଟେ ମିନିଟ୍। ତ ଯେମିତି କହୁଥିଲି, ଆଉ 11:30 ହେଇଛି, ବର୍ତ୍ତମାନ ସବୁ କାମ ଶେଷ। କାହିଁକିନା ଆଜି ଅଧଘଣ୍ଟା ଆଗରୁ ଉଠି ପଡ଼ିଥିଲୁ। ସବୁବେଳେ 5:45 ଏମିତି ଉଠେ, ଆଜି କିନ୍ତୁ 5:15 ଖଣ୍ଡେ ଉଠି ପଡ଼ିଥିଲି। ଅଧଘଣ୍ଟା ଆଗରୁ ବି ଉଠିଲେ ବି କାମଟା ମାନେ ଜଲ୍ଦି ହେଇଯାଉଛି। ଆଉ ଯେଉଁଦିନ ଦେଖିବ ଲେଟ୍, ସେଦିନ କାମ ଲେଟ୍। ସଣ୍ଡେ ଦିନ ଟିକେ ଜାଣି ଶୁଣିକି ମଣିଷ ଟିକେ ଲେଟ୍ରେ ଉଠୁଛି, ଛୁଟି ୟାଙ୍କର ବୋଲି। ତ ଦେଖିବ ସେଦିନ ସବୁ କାମ ଲେଟ୍, ଗୋଟେ ବି ତରକାରୀ ହେଇଥିବ କି କ'ଣ, କିନ୍ତୁ ଲେଟ୍। ଆଜି କିନ୍ତୁ ମୋର ସବୁ କାମ ସରିଲାଣି। କାହିଁକିନା ଆଜି ଭାଇ ଗଲା ହାରି, ଯେଉଁ ସାନ ଭାଇ ଆଉ ଦାଦାଙ୍କ ପୁଅ ଗୋଟେ, ଏମିତି ସେ ଦୁଇ ଜଣ ଯାକ ଗଲେ ଆଜି। ତ ଏଠିକି ଆସିଥିଲେ ଗୁନୁ ନାନୁକୁ ଦେଖିକି ଯିବେ ବୋଲି। ତ ଯେହେତୁ ସେ ଆସିଥିଲା, ତ ଆମେ ଉଠି ପଡ଼ିଥିଲୁ। ଆଉ ଖାଇବା ତ କହିଥିଲି ବନେଇବାକୁ, ମନା କଲା, କହିଲା ନାଇଁ କିଛି ବନେଇବୁନି, ଭାଉଜ ବନେଇଛନ୍ତି। ତ ନେଇକି ଗଲା। ତ ସବୁ କାମ ଶେଷ। ସେ ଅଧଘଣ୍ଟା ହଉ କି 15 ମିନିଟ୍ ହଉ, ଯଦି ଟିକେ କାମ ମାନେ ମୁଁ ଉଠିଲା ବେଳକୁ, ମାନେ ନାନୁ ଉଠିଲା ବେଳକୁ ଆଜି ମୋର ସବୁ କାମ ଶେଷ, ଗାଧୁଆ ପାଧୁଆ ସବୁ ଏମିତି। ନହେଲେ ସେ ଉଠି ପଡ଼ିବ, ପୁଣି ତାକୁ ଇଏ କରୁ କରୁ ପୁଣି ତାକୁ ଖାଇବାକୁ ଦିଅ, ତାକୁ ଟିକେ ଛାଡ଼ି ବୁଝାବୁଝି କରି ଗଲାବେଳକୁ ଗାଧେଇବା ଗାଧେଇ ଏମିତି ଲେଟ୍। ତ ଭାବୁଥିଲି ଯାଉଛି ଶୋଇପଡ଼ିବି, 11:30 ହେଇଛି, ଶୋଇପଡ଼ିବୁ ମା ପୁଅ ଯାକ, ଉଠିବୁ ଟିକେ। ଦେଖିଲା ବେଳକୁ ଇଏ ଫୋନ୍ କଲେ, କହିଲେ ଆଉ ନାଇଁ, ଇଏ ଫୋନ୍ କଲେ ତ ମୁଁ ଫୋନ୍ କଲି, ଆଉ ମୋର ଥାଇରଏଡ଼ ମେଡ଼ିସିନ ସରିଯାଇଛି, ଆଉ ଆସିଲା ବେଳକୁ ଆଣିକି ଆସିବ। ତ ମୋତେ କହୁଛନ୍ତି ମୁଁ ମାଛ ନେଇକି ଯାଉଛି। ତ ଏମିତି ମୁଁ କହିଲି ଆଉ କ'ଣ ଶୋଇବି, ଆସିଲେ ପୁଣି ତାକୁ ଭଜା ଭଜି କରିବି, ଏମିତି ଇଏ କରିବି। ତରକାରୀ ଆଉ କରିବିନି, ଭାବୁଛି ଭାଜିକି ଖାଇଦେବୁ। ରାତିକି ସଜ ପଖାଳ କରିଦେବି, ଭାତ ମାଛ ଭଜା ଏମିତି ଖାଇଦେବୁ। ଦେଖିବା କ'ଣ ହେଉଛି। ଆସିଲେ ଯଦି କହିବେ ତରକାରୀ, ତରକାରୀ ହେବ, ନାଇଁ ଭଜା ଖାଇବେ ଭଜା ହେବ। ତ ଯେମିତି ସବୁ କାମ ଛିନିଥିଲା, ମଣିଷ ଭାବିଲା ଟିକେ ଶୋଇପଡ଼ିବ, ତ ହେଲାନି। ଆଉ କ'ଣ ତୋର କ'ଣ ହେଉଛି ଯେ ନାନୁ, କାଇଁ କାନ୍ଦୁଛୁ? ଆସେ ଆ ମୋ ପାଖକୁ ଆ। ଭିଡ଼ିଓ ବି ତାପରେ ଅପଲୋଡ଼ ହେଇଯାଇଛି, ଯାଉଛି ପବ୍ଲିକ୍ ମାରିଦେବି। ପବ୍ଲିକ୍ ମାରିଦେଇକି ଯାହା ଅଧଘଣ୍ଟା 15 ମିନିଟ୍ ଏମିତି ଗଡ଼ୁଥିବୁ, ସେ ଆସିଲା ପରେ ମାଛ ଧୁଆ ଧୁଇ କରିକି ଭଜା ଭଜି କରିବି। ଆଉ ତ ରହୁଛି, ପୁଣି ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କ ସହ କଥା ହେଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରିବେ, ଯେମିତିକି ମୋ ଚ୍ୟାନେଲ୍ ଟିକେ ଗ୍ରୋ ହେବ। ତ ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ତ ରହୁଛି, ପୁଣି ଦିନ ଯାକ କେମିତି କ'ଣ କରୁଛି ସେୟାର କରିବି। ଯେମିତିକି ଆପଣମାନଙ୍କୁ ମୁଁ କହିଲି, ମୁଁ ଯାଉଛି ଗଡ଼ୁଥିବି, ସେ ଆସିଲେ କିଛି ବନେଇବି। ତ ଆକ୍ଚୁଆଲି ମୁଁ ତାପରେ ଆଉ କିଛି ଭିଡ଼ିଓ ବି ବନେଇନି, କାରଣ ସେଇଠି ଗଡ଼ିଲା ବେଳେ ଟିକେ ମୋବାଇଲ ଦେଖିଲି, ମୋବାଇଲରେ ନ୍ୟୁଜ୍ ଦେଖିଲି ଯେ ଯେଉଁ ମହାନଦୀର ମୁଣ୍ଡୁଳି ଠାରେ ଯେଉଁ ହାତୀଟା ଫସି ଯାଇଥିଲା, ତ ତାଙ୍କୁ ଉଦ୍ଧାର କରିବାକୁ ଯାଇକି ଯେଉଁ ଯାଇଥିଲେ କିଛି ଓଡ୍ରାଫ୍ ଟିମ୍ ସବୁ, ତାଙ୍କ ସାଙ୍ଗରେ ଯେଉଁ ରିପୋର୍ଟର ମାନେ ସବୁ ଯାଇଥିଲେ। ଆଉ ତ ସେଥିରୁ ଯେଉଁ ଓଟିଭିର ସବୁଠାରୁ ଭଲ ରିପୋର୍ଟର ଅରିନ୍ଦମ ଦାସ, ତାଙ୍କର ଯେଉଁ ବୋଟ୍ ଓଲଟି ପଡ଼ିକି ତାଙ୍କର ମୃତ୍ୟୁ ହେଇଥିଲା। ତ ସେଇଟା ଦେଖିଲା ପରେ ଆଉ କିଛି ଇଚ୍ଛା ହିଁ ହେଲାନି। କ'ଣ ପାଇଁ ଭଗବାନ କେମିତି ଏମିତି ସବୁ ହେଉଛି କେଜାଣି, ଏମିତି ସବୁ ଘଟଣା ଗୋଟେ ଗୋଟେ ଘଟିଯାଉଛି। ତ ହଜବେଣ୍ଡ ଆସିଲା ପରେ ତାଙ୍କର ଡ୍ୟୁଟିରେ ସିଏ ବି ଫୋନ୍ ଦେଖିବାକୁ ତାଙ୍କୁ ଫୁର୍ସତ ନାହିଁ। ତ ସିଏ ଆସିଲା ପରେ ମୁଁ ତାଙ୍କୁ ଏମିତି କହିଲି, ମୁଁ କହିଲି ମହାନଦୀ ମୁଣ୍ଡୁଳି ଠାରେ ନା ଆଜି ଏମିତି ହେଇଛି। କହିଲେ ହେ ମୁଁ ଯାଇଥିଲି ସେଇଠିକି। ସେ କିନ୍ତୁ ନରାଜଠୁ ମାଛ ଆଣିକି ଆସିଥିଲେ। କହିଲେ ମୁଁ ଜାଣିନି ଆଉ ଏମିତି ସବୁ ହେଇଛି ବୋଲି। ତାପରେ ସିଏ ବି ଦେଖିଲେ, ଦେଖିଲା ପରେ ବହୁତ ମନ ଦୁଃଖ କଲେ। ତ ମୁଁ ଆକ୍ଚୁଆଲି କିଛି ଭିଡ଼ିଓ ବନେଇନି। ଏ ଭିଡ଼ିଓ ଗୁଡ଼ିକ ହଜବେଣ୍ଡ ବନେଇକି ଆଣିଥିଲେ ଯେତେବେଳେ ମାଛ ପାଇଁ ଯାଉଥିଲେ। ତ ସେ ଆକ୍ଚୁଆଲି ନରାଜଠୁ ମାଛ ଆଣିକି ଆଇଲେ। ତ ନରାଜ ବ୍ରିଜ୍ ଆଉ ସେଠି ଯିବା ରାସ୍ତାରେ ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଗୋଟେ ଅଛି, ସେସବୁ ଏମିତି ସେ ଭିଡ଼ିଓ କରିକି ଆଣିଥିଲେ। ତ ମୁଁ ତା ସାଙ୍ଗେ ଆଡ଼୍ କରିଦେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯେହେତୁ କିଛି ଆଉ ବନେଇ ନଥିଲି, ତ ମୋତେ ସିନ୍ ଗୁଡ଼ାକ ଭଲ ଲାଗିଲା, ତ ମୁଁ ଏଥିରେ ଆଡ଼୍ କରିଦେଇଛି। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଆଉ ଏମିତି ସବୁ ଦୁଃଖ ଘଟଣା ଗୋଟେ ଗୋଟେ ଘଟିଯାଉଛି, ତ ଶୁଣିଲେ ବହୁତ ଦୁଃଖ ଲାଗେ।
କେମିତି ଭିଡ଼ିଓ କରିବା? ପାଣି ଟିକେ ଅବାଗିଆ ହେଲେ ମାଛ ଭୁଲ ପଡ଼ିବ। ଏ ଡଙ୍ଗା ବାଲା ଆଇଲେ ବଡ଼ ମାଛ ଆଣନ୍ତି ନାଇଁ? ଏଥିରେ କେମିତି ପଡ଼ିବ ମ?
ତ ଏମିତି ସବୁ ଘଟଣା ଗୋଟେ ପରେ ଗୋଟେ ଦେଖିବାକୁ ମିଳୁଛି। ତ ଦେଖିଲେ ଆଉ ଇଚ୍ଛା ହିଁ ହେଉନି କିଛି କାମ ଏମିତି କରିବାକୁ। ତ ଆପଣମାନେ ତ ନ୍ୟୁଜ୍ରୁ ସବୁ ଦେଖିଥିବେ, ତ ମୁଁ ଆଉ ଅଧିକା ଆପଣମାନଙ୍କୁ କ'ଣ କହିବି। ତ ଭାବୁଛି ଭିଡ଼ିଓ ଟିକେ ଏଇଠି ରଖିଦେବି, ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଅରିନ୍ଦମ ଦାସଙ୍କ ଆତ୍ମାର ସଦ୍ଗତି ହେଉ। ତ ସମସ୍ତେ ଆମେ ଏତିକି ଠାକୁରଙ୍କୁ ଡାକିବା।